ବନ୍ଧୁଗଣ, ନମସ୍କାର। ସମସ୍ତଙ୍କୁ ସ୍ୱାଗତ ଭତ୍ତାର ଆଉ ଗୋଟେ ଭିଡ଼ିଓକୁ। ତ ସମସ୍ତଙ୍କର ଭତ୍ତା 3000 ଟଙ୍କା ହେବାକୁ ଯାଉଛି। ସମସ୍ତେ ପାଇବେ 1000 ଟଙ୍କାରୁ 3000 ଟଙ୍କା ଭତ୍ତା। ତ ବହୁତ ହି ବଡ଼ ଗୋଟେ ଅପଡେଟ୍ ଆସୁଛି ଆମ ପାଖକୁ, ଯୋଉଟା ଆପଣଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ଆଜି ପ୍ରୋଭାଇଡ କରୁଛୁ। ତ ସେମାନଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ଭତ୍ତା ପାଉଛନ୍ତି ଏବଂ ଯାହାର ପରିବାରରେ ଭତ୍ତା ପାଉଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ବିନା କାଟିକି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଗୋଟେ ସବସ୍କ୍ରାଇବ କରିଦେଇଥାନ୍ତୁ, ଯାହାଫଳରେ ସମସ୍ତ ଅପଡେଟ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତ ବନ୍ଧୁଗଣ, ବହୁତ ଦିନର ଅପେକ୍ଷା ବର୍ତ୍ତମାନ ଆମର ଅନ୍ତ ହେବାକୁ ଯାଉଛି। ଯୋଉଟା ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଦେଢ଼ ବର୍ଷ ହେଲାଣି, ସେ ପ୍ରତିଶ୍ରୁତି ଆଗାମୀ ଦିନରେ ଆପଣଙ୍କର ପୂରଣ ହେବାକୁ ଯାଉଛି। କେବେ ମିଳିବ ଏବଂ କେମିତି ମିଳିବ ଆପଣଙ୍କୁ 3000 ଟଙ୍କା, ସେସବୁ ଆଜି ଭିଡ଼ିଓରେ ବିଶେଷ ଭାବରେ ଆଲୋଚନା କରିବା। ତ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କମେଣ୍ଟ କରିବା ଏବଂ ଲାଇକ୍ କରିବା ଭୁଲିବେନି। ଚାଲନ୍ତୁ, ଭିଡ଼ିଓକୁ ବିସ୍ତୃତ ଭାବେ ଆଲୋଚନା କରିବା, ଜାଣିବା ଆପଣଙ୍କର ଭତ୍ତା 3000 ଟଙ୍କା କେବେଠୁ ବଢ଼ିବ, କେବେଠୁ ଆପଣ 3000 ଟଙ୍କା ପାଇପାରିବେ। ତ ବନ୍ଧୁଗଣ, ଆଗାମୀ ଦିନରେ ହେବାକୁ ଯାଉଛି ଆପଣଙ୍କର ପଞ୍ଚାୟତ ଇଲେକ୍ସନ, ଯୋଉଟାକି ବର୍ତ୍ତମାନ ରାଜ୍ୟ ସରକାର ପ୍ଲାନ୍ ପ୍ରସ୍ତୁତ କରିସାରିଲେଣି କି କେମିତି ସବୁ ପଞ୍ଚାୟତ ଇଲେକ୍ସନରେ ତାଙ୍କର ସବୁ ସିଟ୍ ଜିତି ପାରିବେ। ସେ ନେଇ ବିଶେଷ ସୂଚନା ଆସୁଛି ଆମ ପାଖକୁ, ଯୋଉଟାକି ଅଥେଣ୍ଟିକ ସୂଚନା ଅଛି। ତ ଭାଇମାନେ, ଯେଉଁମାନେ ଭତ୍ତା ପାଉଛନ୍ତି, ଯେଉଁ ବନ୍ଧୁଗଣ ଭତ୍ତା ପାଉଛନ୍ତି, ଯେଉଁମାନେ 80 ବର୍ଷରୁ କମ୍ ଅଛନ୍ତି, 80%ରୁ କମ୍ ଅଛନ୍ତି, ସେ ସମସ୍ତଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ଏଇଟା କି ସେମାନଙ୍କର ଭତ୍ତା 3000 ଟଙ୍କା ହେଇପାରିବ। ଆପଣମାନେ ଜାଣିଥିଲେ, ଯୋଉଟା ଆମକୁ ଇଲେକ୍ସନ ଆଗରୁ ଗୋଟେ ପ୍ରତିଶ୍ରୁତି ଦିଆଗଲା, ଯୋଉଟା ବର୍ତ୍ତମାନ ପର୍ଯ୍ୟନ୍ତ ମିଛ ସାବ୍ୟସ୍ତ ହେଇକି ଆସିଛି କି ସମସ୍ତଙ୍କର ଭତ୍ତାକୁ 3000 ଟଙ୍କା ବୃଦ୍ଧି କରାଯିବ ବୋଲି ଘର ଘର ଯାଇକି ପ୍ରଚାର କରାଗଲା, ଲିଫଲେଟ୍ ବଣ୍ଟାଗଲା। କିନ୍ତୁ ସରକାର କ'ଣ କଲେ? ଯେତେବେଳେ ଶାସନ ପଳେଇ ଆସିଲେ, ସମସ୍ତଙ୍କର ଭୋଟ ପାଇଗଲେ, ତାପରେ ସେ କ'ଣ ଡିକ୍ଲେୟାର କଲେ କି ନାଇଁ, 80% ଉର୍ଦ୍ଧ୍ୱ ତଥା 80 ବୟସରୁ ଉର୍ଦ୍ଧ୍ୱ ଲୋକଙ୍କୁ 3500 ଟଙ୍କା ଦିଆଯିବ। ତ ସେଥିରେ ବହୁତ କମ୍ ଲୋକଙ୍କୁ ଇନକ୍ଲୁଡ କଲେ ଏବଂ ସେମାନଙ୍କୁ ଅର୍ଥରାଶି ପ୍ରଦାନ କଲେ। କିନ୍ତୁ ବଞ୍ଚିତ ହେଇଗଲେ ସେମାନେ ଯେଉଁମାନେ 80 ବର୍ଷରୁ କମ୍ ତଥା 80% ଡିଜାବିଲିଟିରୁ କମ୍ ଅଛନ୍ତି। ତ ସେମାନେ ଅପେକ୍ଷା କରିଥିଲେ, ଗୋଟେ ଭରସା ଥିଲା ସରକାରଙ୍କ ପ୍ରତି କି ନୂଆ ସରକାର ଆସିଲେ ଆମର ସମସ୍ତଙ୍କର ଭତ୍ତାକୁ 3000 ଟଙ୍କାକୁ ବୃଦ୍ଧି କରିବେ। କିନ୍ତୁ ଆଜି ପର୍ଯ୍ୟନ୍ତ 1.5 ବର୍ଷ ହେଇଗଲା, ସେଇଟା ହେଇପାରିଲା ନାହିଁ। ସମସ୍ତେ ଅପେକ୍ଷାରେ ଆଜି ପର୍ଯ୍ୟନ୍ତ ରହିଛନ୍ତି। ଗୋଟେ ଗରିବ, ଗୋଟେ ଭିନ୍ନକ୍ଷମ, ଗୋଟେ ବିଧବା, ଗୋଟେ ବିକଳାଙ୍ଗ, ଯେଉଁମାନଙ୍କର କିଛି କିଛି ଭୁଲ ତ୍ରୁଟି ଯୋଗୁଁ ଟଙ୍କା ପାଇପାରୁନାହାନ୍ତି, କିଛି କିଛି ଅଳ୍ପ ସମୟ, ଅଳ୍ପ ପରସେଣ୍ଟେଜ ପାଇଁ ସେମାନେ 3500 ଟଙ୍କାରୁ ବଞ୍ଚିତ ହୋଇଛନ୍ତି। ସେମାନେ ବର୍ତ୍ତମାନ ବହୁତ ଦୁଃଖରେ ଅଛନ୍ତି, ବହୁତ ପୀଡ଼ାରେ ଅଛନ୍ତି। ସେମାନେ ବିଶ୍ୱାସ କରିଥିଲେ କି ସରକାର ସମସ୍ତଙ୍କୁ କମ୍ ସେ କମ୍ 3000 ଟଙ୍କା ପ୍ରଦାନ କରିବେ, କିନ୍ତୁ ସେଇଟା ହେଇପାରିଲା ନାହିଁ। ତ ଆଗାମୀ ଦିନରେ ତାର ଜବାବ ଅଛି ଆମ ପାଖରେ। ଯେଉଁ ବନ୍ଧୁଗଣ ମାନେ ଦେଖୁଛନ୍ତି ଭିଡ଼ିଓକୁ, ଦୟାପୂର୍ବକ ସପୋର୍ଟ କରନ୍ତୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଲାଭଦାୟକ ହେଇପାରିବ। ଏ ଭିଡ଼ିଓଟା ସରକାରଙ୍କ ପାଖକୁ ପହଞ୍ଚି ପାରିବ, ଯାହାଫଳରେ ଆପଣ ପଞ୍ଚାୟତ ଇଲେକ୍ସନରେ ଗୋଟେ ଭଲ ଜବାବ ଦେଇପାରିବେ ସରକାରକୁ। ତ ବିଶେଷ ସୂଚନା ଆସୁଛି ବନ୍ଧୁଗଣ, ଯୋଉଟା ଆଗାମୀ ଦିନରେ ଆପଣଙ୍କର ପଞ୍ଚାୟତ ଇଲେକ୍ସନର ଅଛି, ଯୋଉଟାକି ବର୍ତ୍ତମାନ ପ୍ରତ୍ୟେକ ପଞ୍ଚାୟତ ବିଭାଜିତ ହେବ ଏବଂ ପ୍ରତ୍ୟେକ ଗାଁ ଗାଁରେ ବର୍ତ୍ତମାନ ଇଲେକ୍ସନ ମାହୋଲ ସୃଷ୍ଟି ହେଇ ବସିଲାଣି, ପ୍ରାରମ୍ଭ ହେଇ ବସିଲାଣି। ତ ବହୁତ ଜଣ ଏମିତି ଅଛନ୍ତି ଯେଉଁମାନେ 3000 ଟଙ୍କା ପାଇନାହାନ୍ତି, 1000 ଟଙ୍କାରେ ବର୍ତ୍ତମାନ ଜୀବନଯାପନ କରୁଛନ୍ତି। ତ ସେ ସମସ୍ତଙ୍କୁ ବର୍ତ୍ତମାନ ଜବାବ ଦେବାର ଟାଇମ୍ ଆସିଲାଣି। ଯେଉଁ ସରକାର ଆମକୁ କହିଥିଲେ କି 3000 ଟଙ୍କା ସମସ୍ତଙ୍କର ହେବ ବୋଲି, 3000 ଟଙ୍କା ଏପର୍ଯ୍ୟନ୍ତ ହେଇପାରିଲେନି, ପାଖାପାଖି ଦେଢ଼ ବର୍ଷ ହେଇଗଲା। ସେ ସମସ୍ତେ ଅପେକ୍ଷା କରିଛନ୍ତି ପଞ୍ଚାୟତ ଇଲେକ୍ସନ କେବେ ଆସିବ ଏବଂ କେବେ ଆମେ ସରକାରକୁ ଗୋଟିଏ ଜବାବ ଦେବୁ। ଯୋଉଟା ଆମକୁ ପ୍ରତିଶ୍ରୁତି ଦେଇକି ଠକିଛନ୍ତି, ଏତେ ଦିନ ପର୍ଯ୍ୟନ୍ତ ତାର ବୃଦ୍ଧି ହେଇପାରି ନାହିଁ, ତାର ଉଚିତ ଜବାବ ଦିଆଯିବା ବୋଲି ସେମାନେ ତାଙ୍କ ମନରେ ସବୁ କଥା ରଖିଛନ୍ତି। କିନ୍ତୁ ସରକାର ବି ସେପଟେ ପ୍ରସ୍ତୁତ ହେଇସାରିଲେଣି, ଯୋଉଟାକି ପଞ୍ଚାୟତ ଇଲେକ୍ସନରେ ସବୁ ତାଙ୍କର ଯେମିତି ଠିକ ଠାକ ହବ। ସେଥିପାଇଁ ଯୋଉ ଓଡ଼ିଶାର ଅଛନ୍ତି 45 ଲକ୍ଷ ଲୋକ ପାଖାପାଖି, ଯେଉଁମାନେ 1000 ଟଙ୍କା ପାଉଛନ୍ତି, ସେ ସମସ୍ତଙ୍କର ଭୋଟ ଜିତିବା ନିହାତି ଦରକାର। ନହେଲେ ସେମାନେ ଆଗାମୀ ଦିନରେ ବହୁତ ଖରାପ ପରିସ୍ଥିତିର ସମ୍ମୁଖୀନ ହେବେ। ଯାହାଫଳରେ ସେମାନେ ଟାର୍ଗେଟ ରଖିଛନ୍ତି, ଯେଉଁ କ୍ୟାବିନେଟ୍ ବୈଠକ ହେବ ଆଗାମୀ ଦିନରେ, ତ ସେ 3000 ଟଙ୍କା ଭତ୍ତାକୁ ନେଇକରି ବିଶେଷ ଭାବରେ ଆଲୋଚନା ହେବ ଏବଂ ତା ପାଇଁ ପୂର୍ବ ଯେଉଁ ବଜେଟ୍ ଥିଲା ତାକୁ ଇନକ୍ଲୁଡ କରିକି ନୂଆ ଗୋଟେ ବଜେଟ୍ ପାଇଁ ନିବେଦନ କରାହେବ, ସେ ବଜେଟ୍ ପାସ୍ କରାହେବ ଏବଂ ଆପଣଙ୍କର ଯେଉଁ 3000 ଟଙ୍କା ପାଇବାର ଲୋକ ଅଛନ୍ତି, ଯେଉଁ ଆଶାୟୀ ଅଛନ୍ତି, ସମସ୍ତଙ୍କୁ 3000 ଟଙ୍କା ପ୍ରଦାନ କରାଯିବ ବୋଲି ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଲେଣି ସରକାର। ଏଇ ନେଇକି ବିଭିନ୍ନ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇସାରିଛନ୍ତି। ଯେଉଁମାନେ ତାଙ୍କର ପର୍ସନାଲି ଗଣମାଧ୍ୟମ ଅଛନ୍ତି, ସେମାନେ ସେଇ ସୂଚନା ପାଇସାରିଲେଣି। କିନ୍ତୁ ଆଗାମୀ ଦିନରେ ସେଟା ହେବ କି ନାହିଁ, ସେଟା ଆପଣମାନଙ୍କ ଉପରେ ଡିପେଣ୍ଡ ଅଛି। ଯେମିତି ଆମେ ବିଶ୍ୱାସ କରିକି ସରକାରକୁ ଜିତେଇଲା, ଏତେ ସାରା ଭୋଟ ଦେଲା, ଆଉ ସମସ୍ତଙ୍କର ଭତ୍ତା କେମିତି 3000 ହେବ ବୋଲି ସମସ୍ତେ ଅପେକ୍ଷାରେ ରହିଲା, କିନ୍ତୁ ହେଇପାରିଲା ନାହିଁ। ସେତେବେଳେ ବଡ଼ ବଡ଼ ଗଣମାଧ୍ୟମ ଆମକୁ ଆସିକି କହିଲେ କି ସମସ୍ତଙ୍କର ଭତ୍ତା 3000 ଟଙ୍କା ହେଇଯିବ ବୋଲି। କିନ୍ତୁ ଯେତେବେଳେ ଭତ୍ତା ବୃଦ୍ଧି ହେବାର ସମୟ ଆସିଲା, କୌଣସି ଗଣମାଧ୍ୟମ ଆସିକି କହିଲେନି ସରକାରକୁ ପ୍ରଶ୍ନ କଲେ ନାହିଁ କି କେବେ ସେମାନଙ୍କର ଭତ୍ତା 3000 ଟଙ୍କା ହେବ ବୋଲି। ଆଜି ପର୍ଯ୍ୟନ୍ତ ସେମାନେ ଚୁପ୍ ଅଛନ୍ତି, କେବଳ ସରକାରୀ ପ୍ରଚାର କରୁଛନ୍ତି ଏବଂ ଗରିବ ଲୋକମାନଙ୍କର ମୁହଁକୁ ଦେଖୁନାହାନ୍ତି, ସରକାରକୁ ପ୍ରଶ୍ନ କରୁନାହାନ୍ତି। ତ ବର୍ତ୍ତମାନ ସମୟ ଆସିଛି ଲୋକମାନଙ୍କର, ଜନସାଧାରଣଙ୍କର, ଯେଉଁମାନେ ଭତ୍ତାକୁ ରହିକରି ଅପେକ୍ଷା କରିଛନ୍ତି। ଆଜିକା ସମୟରେ ଯେମିତି ପରିସ୍ଥିତିରେ ସମସ୍ତେ ଚଲୁଛନ୍ତି 1000 ଟଙ୍କାରେ, ସମସ୍ତେ ବର୍ତ୍ତମାନ ସେଥିରେ ଜବାବ ଦେବେ। ଯଦି ଭତ୍ତା ନ ହେବ 3000 ଟଙ୍କା, ସମସ୍ତେ ତାଙ୍କର ଭୋଟ ଦେବେ ନାହିଁ ସରକାରକୁ। ଏଇଟା ମୁଖ୍ୟ କଥା ରହିଲା। ପାଖାପାଖି 45 ଲକ୍ଷ ଲୋକ ଆଜି ବି 1000 ଟଙ୍କା ପାଉଛନ୍ତି। ସରକାରକୁ ସେଇଟା ମନେ ରଖିବା କଥା କି ଏତେ ଲୋକଙ୍କର ଭୋଟ ଯଦି ତାଙ୍କ ପକ୍ଷରେ ନଯାଏ, ତାହେଲେ ସେ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହେବେ, ଜିତି ପାରିବେନି କୌଣସି ପରିସ୍ଥିତିରେ। ତ ସେ ପ୍ରତି ସେ ବିଶେଷ ନଜର ରଖିକି ଆଗାମୀ ଯେଉଁ କ୍ୟାବିନେଟ୍ ବୈଠକ ହେବ, ସେତିକି ପ୍ରସ୍ତାବ ରଖିକି ସମସ୍ତ ବିଚାର ହେବ ଏବଂ ସମସ୍ତଙ୍କର ଭତ୍ତାକୁ କେମିତି 3000 ଟଙ୍କା ବୃଦ୍ଧି କରାଯିବ, ସେ ନେଇ ବିଶେଷ ପଦକ୍ଷେପ ନିଆଯିବ ବୋଲି ବିଭିନ୍ନ ଗଣମାଧ୍ୟମକୁ ଇଣ୍ଟରନାଲି ସୂଚନା ପ୍ରଦାନ କରିଛନ୍ତି। ଏବଂ ସେଟା ଟାଇମ୍ ଆସିଲେ ସମସ୍ତ ଗଣମାଧ୍ୟମ ବଜେଇବେ ନ୍ୟୁଜ୍ ଚ୍ୟାନେଲରେ। କିନ୍ତୁ ଆମେ ଭତ୍ତା ପ୍ରତି, ଯେଉଁମାନେ ଭତ୍ତା ପର୍ଯ୍ୟନ୍ତ, ତାଙ୍କ ପାଖକୁ ପ୍ରତିଦିନ ଅପଡେଟ୍ ଦେବୁ ବୋଲି କହିଥିଲୁ। କିନ୍ତୁ ସରକାରଙ୍କ ମିଛ ପ୍ରତିଶ୍ରୁତି ପାଇଁ ଆମେ ବି ବହୁତ ଥର ସେମିତି କଥା କହିଦେଇଛୁ, ଯେଉଁଟାକି ଆପଣମାନଙ୍କର ମନକୁ କ୍ଷୁଧା ପହଞ୍ଚାଇ ଥାଇପାରେ। ସେଥିପାଇଁ ଆମେ କ୍ଷମା ପ୍ରାର୍ଥନା କରୁଛୁ। ତ ଏଇଟା ଗୋଟେ ସଠିକ ସୂଚନା, ଯେଉଁଟା ଗୋଟେ କି ପଞ୍ଚାୟତ ଇଲେକ୍ସନ ଆଗରୁ ନିଶ୍ଚିତ ଭାବରେ ଆପଣମାନଙ୍କର ଭତ୍ତା 3000 ଟଙ୍କା ହେଇଯିବ। ଏଥିପାଇଁ ଆପଣମାନେ ସମସ୍ତେ ଏକତ୍ରିତ ହୁଅନ୍ତୁ, ସଜାଗ ରୁହନ୍ତୁ। ଯେ ପର୍ଯ୍ୟନ୍ତ ଆପଣମାନଙ୍କର 3000 ଟଙ୍କା ନ ହେଇଯାଇଛି, ସେ ପର୍ଯ୍ୟନ୍ତ ସରକାରକୁ ଆପଣ କେବେ ବିଶ୍ୱାସ କରିପାରିବେ ନାହିଁ। ତ ସେଇ ନେଇକି ସରକାର ସବୁ ଖବର ଜାଣିସାରିଲେଣି ବର୍ତ୍ତମାନ। ତ ଆପଣମାନଙ୍କର ଭତ୍ତା 3000 ଟଙ୍କା ନିଶ୍ଚିତ ଭାବରେ ଏଥର ହେବ, ଆପଣମାନେ ୱରିଡ୍ ହେବାର ନାହିଁ। ଏ ଭିତରେ ବି ସେଇଟା ହୁଏତ ହେଇପାରେ। ଯଦି କ୍ୟାବିନେଟ୍ରେ ତୁରନ୍ତ ପାସ୍ ହେଇଗଲା, ନିଶ୍ଚିତ ଭାବରେ ଆପଣଙ୍କର 3000 ଟଙ୍କା ଭତ୍ତା ହେଇଯିବ। ତ ଦୟାପୂର୍ବକ ଆପଣମାନେ ସମସ୍ତେ ଏକତ୍ରିତ ହୁଅନ୍ତୁ ଏବଂ ଆପଣ ଯେଉଁ ଆଗାମୀ ଦିନ ଅଛି, ସେଥିପ୍ରତି କେମିତି ଲଢ଼ାଯିବ ସରକାରଙ୍କ ପ୍ରତି, ସରକାରଙ୍କ କେମିତି ଯେଉଁ ଆମର ପ୍ରତିଶ୍ରୁତି ଦେଇଥିଲେ, ସେ ଡିମାଣ୍ଡଟା କେମିତି ଫୁଲଫିଲ୍ ହେଇପାରିବ ସମସ୍ତଙ୍କର, ସେ ପ୍ରତି ସମସ୍ତେ ସଜାଗ ରୁହନ୍ତୁ। ଆପଣ ଯେଉଁମାନେ ଆପଣଙ୍କର ପ୍ରତିନିଧିତ୍ୱ କରୁଛନ୍ତି, 3000 ଟଙ୍କା ଭତ୍ତାକୁ ନେଇକି ଲଢ଼ୁଛନ୍ତି, ବିଭିନ୍ନ ସଂଗଠନ ମାନେ ଅଛନ୍ତି, ସେ ସମସ୍ତଙ୍କୁ ଟିକେ ସପୋର୍ଟ କରନ୍ତୁ, ସାହାଯ୍ୟ କରନ୍ତୁ। ଘରେ ଥିଲେ ଖାଲି କମେଣ୍ଟ କରିଦେଲେ ହେବ ନାହିଁ କିମ୍ବା କୌଣସି ଗ୍ରୁପରେ ମେସେଜ କରିଦେଲେ ହେବ ନାହିଁ। ସମସ୍ତଙ୍କର ସହାନୁଭୂତି, ସପୋର୍ଟ ନିହାତି ଦରକାର ସେମାନଙ୍କ ପ୍ରତି, ଯେଉଁମାନେ କି ଆପଣମାନଙ୍କ ପାଇଁ ବିଭିନ୍ନ ଆନ୍ଦୋଳନ କରିଛନ୍ତି, ଜେଲ୍ ଯାଉଛନ୍ତି। ଆପଣମାନଙ୍କ ପ୍ରତି କେମିତି ଆର୍ଥିକ ପରିସ୍ଥିତି ସୃଷ୍ଟି, ଖରାପ ପରିସ୍ଥିତି ସୃଷ୍ଟି ନ ହଉ, ଆର୍ଥିକ ଖରାପ ପରିସ୍ଥିତି ସୃଷ୍ଟି ନ ହଉ, ସେ ପ୍ରତି ଚିନ୍ତା କରୁଛନ୍ତି ଏବଂ ବିଭିନ୍ନ ସଭା ସମିତି କରିକରି, ବିଭିନ୍ନ ଆନ୍ଦୋଳନ କରିକି ସରକାରଙ୍କ ପାଖକୁ ମେସେଜ ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ସେ ସମସ୍ତଙ୍କୁ ସପୋର୍ଟ କରନ୍ତୁ ଏବଂ ଯେଉଁ ଭାଇମାନେ ଆପଣଙ୍କର ଭତ୍ତାକୁ ନେଇକରି ଭିଡ଼ିଓ ପ୍ରୋଭାଇଡ଼ କରୁଛନ୍ତି, ସେମାନଙ୍କୁ ଟିକେ ସପୋର୍ଟ କରନ୍ତୁ। କାରଣ ସେମାନେ ଆପଣଙ୍କ କେବଳ ଭତ୍ତାକୁ ନେଇକରି କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଛନ୍ତି, ଯେଉଁଟାକି କେବଳ ଭତ୍ତା ଧାରିକମାନଙ୍କ ପାଇଁ ଭିଡ଼ିଓ ହେଇପାରେ, ଅନ୍ୟ କୌଣସି ଅଡ଼ିଏନ୍ସ ଦେଖନ୍ତି ନାହିଁ ତାହାକୁ। ଯଦି ଆପଣମାନେ ସପୋର୍ଟ କରିବେନି, ସେମାନେ ବି ଭିଡ଼ିଓ ବନେଇବା ଛାଡ଼ିଦେବେ। ତ ଆପଣ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଯାଇକି ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ କରନ୍ତୁ ଏବଂ କମେଣ୍ଟ ଲେଖନ୍ତୁ, ଯାହାଫଳରେ ସବୁଆଡ଼େ ବ୍ୟାପି ପାରିବ ଭିଡ଼ିଓଟା ଏବଂ ସମସ୍ତେ ଜାଣିପାରିବେ ଆଗାମୀ ଦିନରେ କ'ଣ ହେବାକୁ ଯାଉଛି ଏବଂ ସରକାର କେମିତି ପଦକ୍ଷେପ ନେବେ ସମସ୍ତଙ୍କର 3000 ଟଙ୍କା ଭତ୍ତା ବୃଦ୍ଧି କରିବା ପାଇଁ ଏବଂ ଆଗାମୀ କ୍ୟାବିନେଟ୍ ବୈଠକରେ କ'ଣ କ'ଣ ପରିସ୍ଥିତି ସୃଷ୍ଟି ହେବ, କେମିତି ଆପଣଙ୍କର ଭତ୍ତା 3000 ଟଙ୍କା ହେବ, ପଞ୍ଚାୟତ ଇଲେକ୍ସନ ଆଗରୁ ସେଇଟା ହେବ କି ନାହିଁ, କି ପଞ୍ଚାୟତ ଇଲେକ୍ସନ ପୁଣି ଆମେ ଠକରେ ପଡ଼ିବା, ସେ ସବୁ ପ୍ରତି ବିଶେଷ ସାହାଯ୍ୟ ସହଯୋଗ କରିବେ ଚ୍ୟାନେଲ ମାନେ। ତ ଆପଣମାନେ ଚ୍ୟାନେଲ ମାନଙ୍କୁ ଗୋଟେ ଗୋଟେ ସପୋର୍ଟ କରିଥାନ୍ତୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିଥାନ୍ତୁ। ତ ନିହାତି ଭାବରେ ବିଶେଷ ଚାନ୍ସ ଅଛି, ଯେଉଁଟାକି ଆପଣଙ୍କର ପଞ୍ଚାୟତ ଇଲେକ୍ସନ ଆଗରୁ ଆପଣ ସମସ୍ତଙ୍କର ଭତ୍ତା 3000 ଟଙ୍କା ହେଇଯିବ। ତ ସବୁ ଭତ୍ତା ଇତ୍ୟାଦି ଅନୁରୋଧ କି ଆପଣମାନେ ନିଜର ପେସେନ୍ସ ହରାନ୍ତୁ ନାହିଁ। ସବୁ ବହୁତ ଜଣ ଭୁଲିଗଲେଣି 3000 ଟଙ୍କା ଭତ୍ତାକୁ ହେବ କି ନାହିଁ ବୋଲିକି, ମାନେ ଆଶା ହରା ହେଇସାରିଲେଣି ଏବଂ ଯେମିତି ପରିସ୍ଥିତି ସୃଷ୍ଟି ହେଉଛି, ସମସ୍ତେ ଭୁଲିକି ବର୍ତ୍ତମାନ ସରକାରକୁ ବିଶ୍ୱାସ କରିବା ଛାଡ଼ିଲେଣି। କିନ୍ତୁ ସରକାର ସମସ୍ତଙ୍କର ବିଶ୍ୱାସ ଜିତିବାକୁ ହେଲେ ସରକାରକୁ ନିଶ୍ଚିତ ଭାବରେ ଇଲେକ୍ସନ ଆଗରୁ 3000 ଟଙ୍କା ଭତ୍ତା କରିବାକୁ ପଡ଼ିବ, ନହେଲେ ସେ ଜିତି ପାରିବେ ନାହିଁ। ଲୋକେ ବର୍ତ୍ତମାନ ଉତ୍ତ୍ୟକ୍ତ। ସବୁ ଯାକ ଯେମିତି ବିଭିନ୍ନ ଯୋଜନା ଅଛି, ସବୁ ଯାକ ଯେମିତି ଫୁଲଫିଲ୍ ହେଉଛି, କିନ୍ତୁ ଭତ୍ତା ହିତାଧିକାରୀଙ୍କର ଯେଉଁ ଡିମାଣ୍ଡ ଥିଲା, ସେଇଟା ଫୁଲଫିଲ୍ ହେଇପାରିଲା ନାହିଁ। ତ ଆଗାମୀ ଦିନରେ ସେ ପ୍ରତି ନେଇ ବିଶେଷ ଚିନ୍ତିତ ଅଛନ୍ତି ସରକାର ଆଉ ନିଶ୍ଚିତ ଭାବେ କରିବେ। ଯଦି ନ କରିବେ, ସେ ଫସିବେ। ତ ବନ୍ଧୁଗଣ, ଆଗାମୀ ଦିନରେ ଯଦି କିଛି ବି ଅସୁବିଧା ହେଉଛି, ଆମେ ନିଶ୍ଚିତ ଭାବରେ ଭିଡ଼ିଓ ପ୍ରୋଭାଇଡ଼ କରିବୁ ଆମ ଆପଣମାନଙ୍କୁ। ତ ରହୁଛୁ, ଆଗାମୀ ଦିନରେ ବହୁତ ଭିଡ଼ିଓ ଆସିବ ଭତ୍ତାକୁ ନେଇକରି। ଆପଣମାନେ ଗୋଟେ ଗୋଟେ ସପୋର୍ଟ କରନ୍ତୁ, ଯାହାଫଳରେ ସରକାର ବାଧ୍ୟ ହେବେ ଆପଣମାନଙ୍କ ପାଇଁ ଭତ୍ତା ବୃଦ୍ଧି କରିବା ପାଇଁ। ତ ଧନ୍ୟବାଦ। ଆଗାମୀ ଟାଇମରେ ବହୁତ ସାରା ଭିଡ଼ିଓ ଆସିବ ଭତ୍ତାକୁ ନେଇକି। ଆମେ ପ୍ରତ୍ୟେକ ଦିନ କିଛି ନା କିଛି ରିମାଇଣ୍ଡର ଦେବୁ ଆପଣମାନଙ୍କୁ। ଯୋଉଟା ଆପଣଙ୍କୁ ସରକାର ପ୍ରତିଶ୍ରୁତି ଦେଇଥିଲେ, ସେ କଥା ଆପଣଙ୍କୁ ଭୁଲି ଦେବୁନି। କାରଣ ଆପଣ ଯଦି ଗୋଟେ ଭତ୍ତା ହିତାଧିକାରୀ, ଗୋଟେ ଗରିବ, ଗୋଟେ ଭିନ୍ନକ୍ଷମ, ଗୋଟେ ବିଧବା, ଗୋଟେ ଅନାଶ୍ରୟ ଲୋକ, ତାହେଲେ ଆପଣଙ୍କୁ ନିହାତି ଦରକାର ଆପଣଙ୍କର ଭତ୍ତା 3000 ଟଙ୍କା ହେବା ପାଇଁ। ତ କିଛି ନା କିଛି ଉପାୟରେ ଆପଣମାନଙ୍କ ପାଖକୁ ଭିଡ଼ିଓ ବନେଇକି ପଠେଇବୁ ଆମେ।
ଯେଉଁଟା ସରକାର ପ୍ରତିଶ୍ରୁତି ଦେଇଥିଲେ ସମସ୍ତଙ୍କର ଭତ୍ତା 3000 ଟଙ୍କା ହେବ ବୋଲି, ସେଟା ହେବ ହିଁ ହେବ। ନହେଲେ ଆଗାମୀ ଦିନରେ ଜନସାଧାରଣ ଜବାବ ଦେବେ ସରକାରକୁ। ତାପରେ ସରକାର ପସ୍ତେଇବେ ଯଦି 3000 ଟଙ୍କା ନ କରୁଛନ୍ତି ସମସ୍ତଙ୍କର। ତ ଭିଡ଼ିଓକୁ ଗୋଟେ ହାଇପ୍ କରନ୍ତୁ। ତଳକୁ ଯାଇକି କମେଣ୍ଟ ବକ୍ସ ପାଖରେ ଟିକେ ସ୍କ୍ରଲ୍ କରନ୍ତୁ ଲେଫ୍ଟ ସାଇଡ଼କୁ, ସେଠି ଗୋଟେ ହାଇପ୍ ବଟନ୍ ଆସିବ, ସେଇଟାକୁ ଖାଲି ଟଚ୍ କରିବେ। ଅନ୍ୟ କୌଣସି ମୂଲ୍ୟ ଆପଣଙ୍କୁ ଦେବାକୁ ପଡ଼ିବନି। ଗୋଟେ ହାଇପ୍ କରିବେ, ଗୋଟେ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ, ଯାହାଫଳରେ ଏମିତି ଭିଡ଼ିଓକୁ ସମସ୍ତଙ୍କ ପାଖକୁ ପହଞ୍ଚିବ। ଯେଉଁ ଯେଉଁ ଭତ୍ତା ହିତାଧିକାରୀ ଅଛନ୍ତି, ସମସ୍ତେ ପାଇପାରିବେ ଏବଂ ଆଗାମୀ ଦିନରେ ଆପଣ ଗୋଟେ ସଂଗଠନ ହେଇପାରିବ। ଆପଣମାନଙ୍କର ସମସ୍ତଙ୍କର ଏକତା ହିଁ ବଳ। ସରକାରକୁ ଗୋଟେ ଜବାବ ଦେବ। ସରକାର ଯେଉଁ ଆମକୁ ଦେଇଥିଲେ ପ୍ରତିଶ୍ରୁତି, ସେଥିପ୍ରତି ତାକୁ ଗୋଟେ ଜବାବ ଦେବ। ପଞ୍ଚାୟତ ଇଲେକ୍ସନ ଆଗରୁ ଏସବୁ ପରିସ୍ଥିତି ସୃଷ୍ଟି ହେବ ବୋଲି ଆମର ଆଶା ରହିଛି। ଧନ୍ୟବାଦ ଭାଇମାନେ, ଆଗକୁ ବହୁତ ଭିଡ଼ିଓ ଆସିବ। ନମସ୍କାର।